ପ୍ରଚାର କଲେ ବି ଆମର ଉପକାର ହେବ।
ଆମର assistant director Brahmapur Maharana sir, eminent philatelist and retired superintendent Debi Prasad Nayak ମହୋଦୟ, ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ଏଠି ଉପସ୍ଥିତ ଥିବା ମୋର ସବୁ ରାୟଗଡ଼ା ଏଚ୍ଓର ସବୁ ଷ୍ଟାଫ୍। ଆଜି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ଯେମିତି ଆପଣଙ୍କୁ ହୋଟେଲ ଲୋଟସ୍ ପାରାଡାଇଜରେ ଆମେ ଆଗରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସେଠି ଆପଣଙ୍କୁ ସମ୍ୟକ ସୂଚନା ଦେଇଥିଲୁ ଏଇ ରାୟପେକ୍ସ 2023 ଉପରେ। ବାସ୍ତବରେ ଏହି ଫିଲାଟେଲିକ୍ ଏକ୍ଜିବିସନ୍ ଏବଂ 19 ତାରିଖ ଏଇ ନଭେମ୍ବର, ମାନେ ଆସନ୍ତା ଶନିବାର ଏବଂ ରବିବାର 2 ଦିନ ଆମେ ଆମର କୃଷ୍ଣଚନ୍ଦ୍ର ନଗର ଭବନ ମ୍ୟୁନିସିପାଲିଟି ହଲ୍ରେ କରିବାକୁ ଯାଉଛୁ।
ହେଇଯିବ ତ ଭାଇ।
ଆଉ ଏଇ ଯେଉଁ ତାର ନାଁ ରଖିଛୁ, ଫିଲାଟେଲିକ୍ ଏକ୍ଜିବିସନର ନାଁ ରଖିଛୁ ଆମେ ରାୟପେକ୍ସ 2023। ଏଇ ଫିଲାଟେଲିକ୍ ଏକ୍ଜିବିସନରେ ଆପଣମାନେ ଦେଖିବାକୁ ପାଇବେ ଆମର 50 ପାଖାପାଖି ଏମିନେଣ୍ଟ ଫିଲାଟେଲିଷ୍ଟ, ଯେଉଁମାନେ ସାରା ଭାରତ ଏବଂ ବିଶ୍ୱସ୍ତରୀୟ ଫିଲାଟେଲିଷ୍ଟ, ତାଙ୍କର ରେୟାର ଷ୍ଟାମ୍ପ କଲେକ୍ସନ୍ ଆଉ ଯାହା ଆମର ପୋଷ୍ଟେଜ ଷ୍ଟାମ୍ପ ଅଛି, ଫିଲାଟେଲିକ୍ ଷ୍ଟାମ୍ପ ଅଛି, ତାକୁ ଡିସପ୍ଲେ କରାଇବେ। ଆମର 60 120ଟା ଡିସପ୍ଲେ ଲାଗିବ। 120 ଡିସପ୍ଲେ ଆମର ସେଇ କୃଷ୍ଣଚନ୍ଦ୍ର ନଗର ଭବନର ଯେଉଁ ହଲ୍ ଅଛି, ସେଇ ହଲ୍ରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ଆମର ମୁଁ ଯେଉଁ 2 ଦିନ କାର୍ଯ୍ୟକ୍ରମ ଅଛି, ମୁଁ ପ୍ରତିଦିନ ହିସାବରେ 18 ତାରିଖରେ କ'ଣ କରିବୁ ଏବଂ 19 ତାରିଖରେ କ'ଣ କରିବୁ, ସେ ବିଷୟରେ ଆମକୁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ଆମେ 18 ତାରିଖରେ ଆମର ଫିଲାଟେଲିକ୍ ଏକ୍ଜିବିସନ୍ ସେରେମନି ଯେଉଁ ଅଛି, ତାକୁ ଆମେ ଇନାଗୁରେଟ୍ କରିବୁ। ଆମର ଚିଫ୍ ଗେଷ୍ଟ ଅଛନ୍ତି ଶ୍ରୀଯୁକ୍ତ ରିଜୁ ଗାଙ୍ଗୁଲି, ପୋଷ୍ଟ ମାଷ୍ଟର ଜେନେରାଲ, ବ୍ରହ୍ମପୁର ରିଜିଅନ୍, ମିସେସ୍ ସ୍ୱଧା ଦେବ ସିଂ, କଲେକ୍ଟର ରାୟଗଡ଼ା, ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା, IPS, SP Rayagada, ତା ସାଙ୍ଗରେ ଆମର ଶାନ୍ତି ସ୍ୱରୂପ ରଥ, ଆମର ଏମିନେଣ୍ଟ ଫିଲାଟେଲିଷ୍ଟ, ଚିଫ୍ ସ୍ପିକର, ଏମାନେ ରହିବେ। ପ୍ରଥମ ଦିନ ଆମର ଆମେ ଜେକେ ପେପର ମିଲ୍ସର ଗୋଟେ ତାଙ୍କର ସେମାନେ ସ୍ପନ୍ସର କରିଛନ୍ତି ଏ ପ୍ରୋଗ୍ରାମକୁ, ତାଙ୍କର ଆମେ ଗୋଟେ ସ୍ପେଶିଆଲ କଭର ଉନ୍ମୋଚନ କରିବୁ, ଯେଉଁଟାକି ଜେକେ ପେପରର କର୍ମଚାରୀ ଉପସ୍ଥିତ ରହିବେ। ଏବଂ ତାପରେ ପରେ ଆମର ପିଲାମାନଙ୍କର ରାୟଗଡ଼ା ଜିଲ୍ଲାର ଯେଉଁ ବଡ଼ ବଡ଼ ଯେତେ ସବୁ ସ୍କୁଲ ଅଛି, ସ୍କୁଲ ପିଲାମାନଙ୍କୁ ନେଇକି ଆମର ଗୋଟେ
ଭାଇନା ବସ।
Philatelic exhibition, philatelic quiz, essay writing competition ଏବଂ ଡ୍ରଇଂ କମ୍ପିଟିସନ୍, ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ quiz competition, essay writing competition ଏବଂ ଆମର ଡ୍ରଇଂ କମ୍ପିଟିସନ୍ କରିବୁ। ଏ ହେଲା ପ୍ରଥମ ଦିନର କାର୍ଯ୍ୟସୂଚୀ। ଦ୍ୱିତୀୟ ଦିନର କାର୍ଯ୍ୟସୂଚୀ ହେଉଛି, ଆମର ଯେଉଁ ପିଲାମାନେ ପ୍ରଥମ ଦିନ ପ୍ରାଇଜ୍ ପୁରସ୍କୃତ ହେବେ, ସିଲେକ୍ସନ୍ ଅଛି, ଆମର ଜୁରି ବସିବେ, ଜୁରିମାନେ ଅଛନ୍ତି। ସେଇ ପିଲାମାନେ ଯେଉଁମାନେ ଆମର 1, 2, 3 ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇ ପିଲାମାନେ ଆମର ପୁରସ୍କାର ସେମାନଙ୍କୁ ଦିଆଯିବ ଡିପାର୍ଟମେଣ୍ଟ ତରଫରୁ। ଏବଂ ଆମର ଫିଲାଟେଲିର ମୁଖ୍ୟ ଆକର୍ଷଣ ଯେଉଁ ପିଲାମାନେ, ଯେଉଁମାନଙ୍କୁ ଶିଖିବା ପାଇଁ ଆମେ ଏଇ ଫିଲାଟେଲି ଏକ୍ଜିବିସନ୍ ଆୟୋଜନ କରିଛୁ, ସେଇମାନେ ଦ୍ୱିତୀୟ ଦିନ ଅଂଶଗ୍ରହଣ କରିବେ। ଏବଂ ଦ୍ୱିତୀୟ ଦିନର ଅତିଥି ହେଉଛନ୍ତି ଆମର ଇମ୍ଫା ଥେରୁବାଲିର, ସେ ଆମକୁ ସ୍ପନ୍ସର କରିଛନ୍ତି, ସେମାନେ ବି ଆସିବେ। ତା ସଙ୍ଗେ ସଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଆମେ ରଖିଛୁ। ଆପଣମାନେ ଯେଉଁମାନେ ଏଇ ରାୟଗଡ଼ାର ଲୋକନୃତ୍ୟ, ସେଇଟାକୁ ଆମେ ପରିବେଷଣ କରିବୁ। ଏବଂ ଏଇଭଳିଆ ସବୁ ଆମର 2 ଦିନର ସମଗ୍ର ପ୍ରୋଗ୍ରାମ ଅଛି। ଏବେ ଆପଣମାନଙ୍କର ଆଉ ପ୍ରେସ୍ ରିଲିଜ୍ ଯଦି କେଉଁ ବନ୍ଧୁମାନେ ପାଇନାହାନ୍ତି। ପ୍ରଧାନ ଅଧୀକ୍ଷକ, ରାୟଗଡ଼ା ଡାକ ମଣ୍ଡଳର, ବ୍ରହ୍ମପୁର ରିଜିଅନର ଅଧୀକ୍ଷକ।
ସାର୍, ଆଜି
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଆମେ ଆଗାମୀ 18 ନଭେମ୍ବର ଏବଂ 19 ନଭେମ୍ବର 2 ଦିନ ଧରି ରାୟଗଡ଼ାର କୃଷ୍ଣଚନ୍ଦ୍ର ନଗର ଭବନ ମ୍ୟୁନିସିପାଲିଟି ହଲ୍ରେ 2 ଦିନିଆ ଫିଲାଟେଲିକ୍ ଏକ୍ଜିବିସନ୍ କରିବାକୁ ଯାଉଛୁ। ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଆମ ରାୟଗଡ଼ା ଜିଲ୍ଲାରେ କରିବା ପାଇଁ ମନୋନୀତ ଆମେ ହେଇଛୁ ଏବଂ ଏଇ ଯେଉଁ ଫିଲାଟେଲିକ୍ ଏକ୍ଜିବିସନ୍, ଏଥିରେ ଆମର ବହୁତ ରେୟାର କଲେକ୍ସନ୍ ଯେଉଁ ଆମର ପୋଷ୍ଟେଜ୍ ଷ୍ଟାମ୍ପ ଅଛି, ତାକୁ ଆମର ଆରାଉଣ୍ଡ 50 ଜଣ ଏମିନେଣ୍ଟ ଫିଲାଟେଲିଷ୍ଟ ଓଡ଼ିଶାର ସେମାନେ ପ୍ରଦର୍ଶିତ କରିବେ। ଏହାଦ୍ୱାରା ଆମର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଜନସାଧାରଣ ଦେଖିବାକୁ ପାଇବେ ଯେ ଫିଲାଟେଲି କ'ଣ, ଡାକ ଟିକଟ କେମିତି ସଂଗ୍ରହ କରାଯାଏ, ଏହାର ଉପକାରିତା କ'ଣ, ଏ ବିଷୟରେ ସେମାନେ ଜ୍ଞାନ ଆହରଣ କରିପାରିବେ। ହଁ, ଆମର ଏଇ 18 ତାରିଖରେ ଯେଉଁ ପ୍ରଥମ ଦିନ ପ୍ରୋଗ୍ରାମ ରଖିଛୁ, ଏଇ କାର୍ଯ୍ୟକ୍ରମକୁ ଆମର ମୁଖ୍ୟ ଅତିଥି ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ରିଜୁ ଗାଙ୍ଗୁଲି, ପୋଷ୍ଟମାଷ୍ଟର ଜେନେରାଲ, ବ୍ରହ୍ମପୁର ରିଜିଅନ୍ ଏବଂ ଆମର ସମ୍ମାନନୀୟ DM and collector Sudha Devi Singh, Rayagada ଏବଂ ସେକେଣ୍ଡ ଡେରେ ଆମର ଅଛନ୍ତି ବିବେକାନନ୍ଦ ଶର୍ମା, IPS, SP Rayagada. ଆମର ପ୍ରଥମ ଦିନର ଏଇ ଡାକ ଟିକଟ ଉନ୍ମୋଚନ ସରିଲା ପରେ ଆମର ରାୟଗଡ଼ା ଜିଲ୍ଲାରେ ଯେତିକି ସ୍କୁଲ ଅଛି, ସବୁ ସ୍କୁଲର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମର ଡ୍ରଇଂ ପ୍ରତିଯୋଗିତା, ଏସେ ରାଇଟିଂ କମ୍ପିଟିସନ୍ ପ୍ରତିଯୋଗିତା ଏବଂ କୁଇଜ୍ କମ୍ପିଟିସନ୍, ତିନିଟା କମ୍ପିଟିସନ୍ ହେବ। ଯେଉଁ ପିଲାମାନେ ଏଇ କମ୍ପିଟିସନ୍ରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଦ୍ୱିତୀୟ ଦିନରେ, ମାନେ 19 ନଭେମ୍ବର 2023ରେ ସେମାନଙ୍କ ପାଇଁ ପୁରସ୍କାର ବିତରଣର ବ୍ୟବସ୍ଥା କରାଯାଇଛି।